ସ୍କୁଲ ଛାତରୁ ପଡ଼ି ଦଶମ ଶ୍ରେଣୀ ଛାତ୍ରୀ ଗୁରୁତର, କାରଣ ଅସ୍ପଷ୍ଟ। ଗୁରୁତର ଛାତ୍ରୀଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପରେ ବିଶାଖାପାଟଣାକୁ ସ୍ଥାନାନ୍ତରଣ କରାଯାଇଛି। ସ୍କୁଲ ଛାତରୁ ପଡ଼ି ଦଶମ ଶ୍ରେଣୀ ଛାତ୍ରୀ ଗୁରୁତର। ଛାତ୍ରୀ ଆରାଧନା ମିଶ୍ର, ସେ ବାୟୋଲୋଜି କ୍ଲାସ୍ ଚାଲିଥିବା ସମୟରେ ହଠାତ୍ ବାହାରକୁ ଯିବା ପରେ ସେ ପ୍ରଥମ ମହଲାରୁ ତଳକୁ ଖସି ପଡ଼ିଥିଲେ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବାରିଝୋଲା ନିକଟରେ ଥିବା ଶ୍ରୀ ଚୈତନ୍ୟ ସ୍କୁଲରେ। ଛାତ୍ରୀଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବା କାରଣରୁ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତରଣ କରାଯାଇଛି। ତାହାର କିଛି ସମୟ ପରେ ଉକ୍ତ କଲେଜର 11 ଛାତ୍ରଛାତ୍ରୀ ମୂର୍ଚ୍ଛା ଯାଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ଆମେ ଭେଟିଥିଲୁ କଲେଜର ପ୍ରିନ୍ସିପାଲଙ୍କୁ। ଭେଟିବା ପରେ ସେ ପ୍ରତିକ୍ରିୟା ରଖି କହିଛନ୍ତି କି ଦଶମ ଶ୍ରେଣୀ ଛାତ୍ରୀଙ୍କ ଛାତରୁ ପଡ଼ିବା ପରେ ସମସ୍ତେ ଡରି ଯାଇଥିଲେ, ଫଳରେ ଏପରି ହୋଇଛି। ଅନ୍ୟପକ୍ଷରେ ସ୍କୁଲରେ ଅନେକ ଅବ୍ୟବସ୍ଥା ସହିତ ସ୍କୁଲର ନିଜସ୍ୱ ଏଫିଲିଏଟେଡ୍ ନଥାଇ ଅନ୍ୟ ସ୍କୁଲ ଏଫିଲିଏଟେଡ୍ରେ ପିଲାମାନେ ପରୀକ୍ଷା ଦେଉଥିବା ନେଇ ଅଭିଯୋଗ ଆଣିଛନ୍ତି ଅଭିଭାବକ ରାମମୋହନ। ହେଲେ ଏପର୍ଯ୍ୟନ୍ତ ଘଟଣାର ପ୍ରକୃତ କାରଣ ଅସ୍ପଷ୍ଟ। ରାୟଗଡ଼ାରୁ ଗୌରୀ ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।